ଏଥର ପୁରୀ ରଥଯାତ୍ରାରେ ଯୋଗଦେବେ ରାଷ୍ଟ୍ରପତି। ଜୁଲାଇ 6ରୁ 9 ଯାଏଁ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏବଂ ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ବ୍ୟତୀତ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ରଥଯାତ୍ରାରେ ସାମିଲ ହେବାର କାର୍ଯ୍ୟକ୍ରମ ରହୁଛି। ଏ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ସୂଚନା ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନିକ ସ୍ତରରେ ସୁରକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଷ୍ଟ୍ରପତି ଏବଂ କେନ୍ଦ୍ର ଗୃହମନ୍ତ୍ରୀ 7 ତାରିଖରେ ପୁରୀରେ ପହଞ୍ଚିବେ ଏବଂ 8 ତାରିଖ ପର୍ଯ୍ୟନ୍ତ ରହିବେ। 2 ଦିନ ଧରି ରାଷ୍ଟ୍ରପତି ପୁରୀରେ ରହିବାର କାର୍ଯ୍ୟକ୍ରମ ରହୁଛି। ସେହିଭଳି ଏଥର ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଅନ୍ୟ ମନ୍ତ୍ରୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଖୁବ୍ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ଆହୁରି ହେଇଯାଉଛି ରଥଯାତ୍ରାର ବନ୍ଦୋବସ୍ତକୁ ନେଇକରି, କାହିଁକିନା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ଏଥରକ ଯୋଗ ଦେବେ ରଥଯାତ୍ରାରେ ଏବଂ ତାଙ୍କ ସହିତ ରହିବେ ଅମିତ ଶାହା ଆସିପାରନ୍ତି, ଅନ୍ୟାନ୍ୟ ନେତୃବୃନ୍ଦ ଆସିପାରନ୍ତି, ଯାହା ସୂଚନା ଆସୁଛି। ଏବଂ 6ରୁ 9 ଯାଏଁ ଓଡ଼ିଶାରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହୁଛି ଏବଂ ରଥଯାତ୍ରାକୁ ଦେଖିବେ, ନିଜେ ଏଥରକ ସାମିଲ ହେଉଛନ୍ତି ରଥଯାତ୍ରାରେ ଏବଂ ଅମିତ ଶାହା ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହୁଛି। ଏବଂ ତା ଛଡ଼ା ଏଥରକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରଥଯାତ୍ରାରେ ସାମିଲ ହେବେ ବୋଲି ସୂଚନା ରହୁଛି। ତେଣୁ ପୋଲିସ ପ୍ରଶାସନକୁ ଏ ବାବଦରେ ସୂଚନା ଦିଆଯାଇ ସାରିଛି। ସମସ୍ତ ପ୍ରସ୍ତୁତି କେମିତି କରାଯାଇପାରିବ ସେ ନେଇକି ମଧ୍ୟ ଆଲୋଚନା ହେଉଛି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ଆଜି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଦ୍ୱିତୀୟ ରଥଯାତ୍ରା ସମନ୍ୱୟ ବୈଠକ। ପୁରୀ ଟାଉନ୍ ହଲ୍ରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। ପୂର୍ବାହ୍ନରେ ଅନୁଷ୍ଠିତ ହେବା ପାଇଁ ଥିବା ଏହି ବୈଠକରେ ବିଭିନ୍ନ ବିଭାଗର କାର୍ଯ୍ୟ ଉପରେ ତଦାରଖ କରାଯିବ। ଜୁଲାଇ 7ରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସହିତ ନବଯୌବନ ଏବଂ ନେତ୍ରୋତ୍ସବ ପଡ଼ୁଛି। ତେଣୁ ନୀତିକାନ୍ତିକୁ ତ୍ୱରାନ୍ୱିତ କରିବା ଆବଶ୍ୟକ ଥିବାରୁ ଭକ୍ତମାନେ ଏ ବର୍ଷ ମହାପ୍ରଭୁଙ୍କର ନବଯୌବନ ଦର୍ଶନରୁ ବଞ୍ଚିତ ରହିବେ। ଚଳିତ ବର୍ଷ ରଥଯାତ୍ରାରେ ଅଧିକ ଭକ୍ତଙ୍କ ସମାଗମ ହେବାର ଆଶଙ୍କା କରାଯାଉଛି। ଆଜିର ବୈଠକରେ ଭକ୍ତଙ୍କର ରହଣି, ସୁବିଧା, ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ଏବଂ ନୀତିକାନ୍ତି ଉପରେ ବିସ୍ତୃତ ଆଲୋଚନା କରାଯିବ। କିଛିଦିନ ପୂର୍ବରୁ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ସହରର ରାସ୍ତାଘାଟ, ପରିମଳ, ବିଦ୍ୟୁତ୍ ଏବଂ ସ୍ୱାସ୍ଥ୍ୟ ସେବା ଉପରେ ଉଦ୍ବେଗ ପ୍ରକାଶ ପାଇଥିଲା। ସେହିଭଳି ମେଡିକାଲରେ ଖାଲି ପଡ଼ିଥିବା ଡାକ୍ତରୀ ପଦ ପୂରଣ ସହିତ ଅନ୍ୟାନ୍ୟ ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ ଦାବି ହୋଇଥିଲା। ଆଜି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବା ପାଇଁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ। ବୈଠକରେ ଅନ୍ୟାନ୍ୟ ମନ୍ତ୍ରୀ, ବିଭିନ୍ନ ବିଭାଗର ଅଧିକାରୀ, ବିଧାୟକ, ଜିଲ୍ଲାପାଳ, ଏସ୍ପି, ସେବାୟତ, ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିବେ। ଚନ୍ଦ୍ରଶେଖର ପାତ୍ର ସହଯୋଗୀ ରହୁଛନ୍ତି ଆମ ସହିତ ସିଧାସଳଖ। ଚନ୍ଦ୍ରଶେଖର, ବୈଠକକୁ ନେଇକି ଗୁରୁତ୍ୱପୂର୍ଣ୍ଣ ସୂଚନା କ'ଣ ଆସୁଛି ଏବଂ ଯେମିତିକି କୁହାଯାଉଛି ବର୍ତ୍ତମାନ, ଏବଂ ଟିକେ ଏକଥା ବି ଜାଣିବା ପାଇଁ ଚାହିଁବୁ, କେମିତି ନୀତି ନିର୍ଘଣ୍ଟ କରାଯିବ ସିଏ ତ ହେବ, ତା ସହିତ ବ୍ୟବସ୍ଥିତ କେମିତି କରାଯାଇପାରିବ, ରାସ୍ତାଘାଟ, ଟ୍ରାଫିକ୍ କଥା କୁହନ୍ତୁ, ଅନେକ ଗୁଡ଼ିଏ କଥା ଯାହା ଆମେ ସୂଚନା ଦେଉଥିଲେ ଦର୍ଶକଙ୍କୁ, ସେସବୁ ବାବଦରେ ବି ଆଲୋଚନା ହେବ। ବଡ଼ କଥା ହେଉଛି କି ଯେହେତୁ ଏବେ ସୂଚନା ଆସି ପହଞ୍ଚୁଛି କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବେ, ଅମିତ ଶାହା ମଧ୍ୟ ଆସିପାରନ୍ତି, ଅନ୍ୟାନ୍ୟ କେନ୍ଦ୍ରୀୟ ନେତୃବୃନ୍ଦ ବିଜେପିର ଆସିପାରନ୍ତି, ତା ଛଡ଼ା ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆଉ ଟିକେ ଗୁରୁତ୍ୱ ବହନ କରୁଛି କି ଆଜିର ବୈଠକ, ଏସବୁ ବିଷୟରେ ବି ଆଲୋଚନା ହୋଇପାରେ କି?
ଜୟ ଜଗନ୍ନାଥ ମୌସୁମୀ। ଦେଖନ୍ତୁ, ଦ୍ୱିତୀୟ ରଥଯାତ୍ରା ସମନ୍ୱୟ ବୈଠକ ଆଜି ଟାଉନ ହଲଠାରେ ଅନୁଷ୍ଠିତ ହେବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ବୈଠକକୁ ଅଧ୍ୟକ୍ଷତା କରିବେ। ତେବେ ବଡ଼ କଥା ହେଉଛି, ଯାହା ବଡ଼ ସୂଚନା ଆସୁଛି ଯେ ରାଷ୍ଟ୍ରପତି ଏବଂ ବିଜେପିର ଯିଏ ରହିଛନ୍ତି ବରିଷ୍ଠ ନେତା ଅମିତ ଶାହ, ସିଏ ମଧ୍ୟ ରଥଯାତ୍ରାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ କହିପାରିବା ଗୋଟେ ପ୍ରକାର ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ପ୍ରଶାସନ ପକ୍ଷରୁ। ଏପଟେ ଆମେ ଅଛୁ ଟାଉନ ହଲରେ, ଏଠାରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହେବ। ବିଶେଷ କରି ଆମେ ଯଦି କହିବା, ଚଳିତ ବର୍ଷ ଯେହେତୁ ଗୋଟେ ଚ୍ୟାଲେଞ୍ଜ ରହିଛି ସମସ୍ତଙ୍କ ପାଇଁକା, କାରଣ ଆପଣ ଦେଖନ୍ତୁ ରଥଯାତ୍ରା ଦିନ ପଡୁଛି ନବଯୌବନ ଦର୍ଶନ ଏବଂ ନେତ୍ର ଉତ୍ସବ। ତେଣୁ ଗୋଟେ ଦିନରେ ସମସ୍ତ ନୀତିକାନ୍ତି କେମିତି କରାଯିବ, ରଥ କିଭଳି ଭାବେ ଟଣାଯିବ, ମହାପ୍ରଭୁଙ୍କର ପହଣ୍ଡି ଠାରୁ ଆରମ୍ଭ କରି ରଥ କେମିତି ଗୁଣ୍ଡିଚା ମନ୍ଦିର ଠାରୁ ଲାଗିବ, ସେ ନେଇ ବର୍ତ୍ତମାନ ସମସ୍ତ ମୁଣ୍ଡରେ ଗୋଟେ ବଡ଼ ଚିନ୍ତା। କାରଣ ଦେଖନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦରେ ହିଁ ସବୁକିଛି ସମ୍ଭବ ହୋଇଥାଏ। ତେଣୁ ସମସ୍ତେ ମହାପ୍ରଭୁଙ୍କ ପାଖରେ ସମର୍ପଣ ମନୋଭାବ ରଖି କାମ କରିବା ପାଇଁ ଗୋଟେ ପ୍ରକାର ବୈଠକରେ ନିଷ୍ପତ୍ତି କରାଯାଉଛି। ଅନ୍ୟପଟେ ଆମେ ଯଦି କହିବା, ଏହା ପୂର୍ବରୁ ମଧ୍ୟ ଛତିଶା ନିଯୋଗ ବୈଠକ ସରିଛି, ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ସରିଛି।
ତେବେ ଆଜି ଏଇ ଯେଉଁ ବୈଠକ ରହିଛି, ଏହି ବୈଠକରେ ଆଇନ ମନ୍ତ୍ରୀ ରହିବେ, ତା ସହିତ ବିଭିନ୍ନ ବିଭାଗର ଯେଉଁ ରହିଛନ୍ତି ମନ୍ତ୍ରୀମାନେ ସେମାନେ ମଧ୍ୟ ରହିବେ, ବିଭାଗୀୟ ଅଧିକାରୀମାନେ ରହିବେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିବେ, ତା ସହିତ ଜିଲ୍ଲାପାଳ, ଏସ୍ପି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ରହିପାରନ୍ତି। ତେଣୁ ଆମେ କହିପାରିବା ଏହି ବୈଠକ ଏଥିପାଇଁକା ଗୁରୁତ୍ୱପୂର୍ଣ୍ଣ ଆମେ କହୁଛେ, ଯେହେତୁ ରଥଯାତ୍ରାରେ ଦୁଇଗୁଣା ଭକ୍ତଙ୍କ ସମାଗମ ହେବ, ତେଣୁ ଭକ୍ତଙ୍କର ସୁରକ୍ଷା, ସୁବିଧା, ଶୃଙ୍ଖଳିତ ଦର୍ଶନ, ରଥ ଟଣା ଏବଂ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କେମିତି ଭକ୍ତମାନଙ୍କୁ ଯୋଗାଇ ଦିଆଯାଇପାରିବ ସେ ବିଷୟରେ ଆଲୋଚନା କରାଯିବ।
ବିଲକୁଲ ଚନ୍ଦ୍ରଶେଖର, ଏବଂ ଗୋଟେ ବଡ଼ ଇଏ ରହୁଛି, ଆମେ ଯାହା ଶୁଣୁଥିଲେ ବର୍ତ୍ତମାନ ଯାହା ସୂଚନା ଆପଣଙ୍କ ଜରିଆରେ ଆମ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି, ପୁରୀ ସହରର ପରିମଳ ବ୍ୟବସ୍ଥା, ଆଲୋକୀକରଣ ଠାରୁ ଆରମ୍ଭ କରିକିରି ରାସ୍ତାଘାଟକୁ କେମିତି ଆଉ ଟିକେ ବ୍ରଡର କରାଯାଇପାରିବ, କାହିଁକିନା କେବଳ ଭକ୍ତ ଦୁଇ ଗୁଣା ହେବେନି, ଅନ୍ୟାନ୍ୟ ବର୍ତ୍ତମାନ ଭିଆଇପି ଭିଭିଆଇପି ମାନଙ୍କର ମଧ୍ୟ ଆସିବାର କାର୍ଯ୍ୟକ୍ରମ ହେଲାଣି।
ସେହିପରି ଆମେ ଯଦି କହିବା ଗମନାଗମନ ହେଉଛି ମୁଖ୍ୟ।
ଏମିତି ବି ରଥଯାତ୍ରା ପୂର୍ବରୁ ଏସବୁ ଉପରେ ଧ୍ୟାନ ଦିଆଯାଇଥାଏ। ପ୍ରତିବର୍ଷ ଆମେ ଦେଖିଛନ୍ତି ରଥଯାତ୍ରା ପୂର୍ବରୁ ଯେମିତିକି ଯିଏ ବି ଭକ୍ତ ଆସୁଛନ୍ତି, ଦୁଇ ଗୁଣା ହୁଅନ୍ତୁ ବା ତିନି ଗୁଣା ଭକ୍ତ ହୁଅନ୍ତୁ, ସମସ୍ତଙ୍କର ସୁବିଧାର କେମିତି ଯତ୍ନ ନିଆଯାଇପାରିବ, ଶୃଙ୍ଖଳିତ ଦର୍ଶନ କେମିତି ହେଇପାରିବ, କେମିତି ସେସବୁ ସ୍ଥାନମାନଙ୍କରେ ବ୍ୟବସ୍ଥା ରହିବ, ଆକୁ ନେଇକରି ଆଲୋଚନା ହେଇଥାଏ। ତେଣୁ ସେସବୁ ଉପରେ କେତେ ଗୁରୁତ୍ୱ ଦିଆଯିବ, ସ୍ଥିତି କ'ଣ ଅଛି ପ୍ରଥମେ ଟିକେ ଜାଣିବା ପାଇଁ ଚାହିଁବୁ, କାହିଁକିନା ଯଦି ଦ୍ୱିଗୁଣିତ ଭକ୍ତ ହେଉଛନ୍ତି, ରାସ୍ତାଘାଟରେ ଯେଉଁ ପ୍ରକାର ଆମେ ଦେଖୁଛନ୍ତି ସ୍ଥିତି ଏବେ ବି ଲାଗି ରହୁଛି ଏବଂ ବହୁତ କିଛି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରାଗଲେ ମଧ୍ୟ ତେବେ ବି ଆଉ କିଛି ଯେମିତିକି କାମ ବାକି ରହିଯାଉଛି। ବର୍ଷା ଦିନର ସମୟ, ତେଣୁ କେଉଁଠି ଯେମିତି ବ୍ଲକିଂ କ୍ଲଗିଂ ନ ହୁଏ, ପାଣିର ବର୍ଷା ପାଣି ଜମି ନ ରହେ, ଏ ସବୁ ଉପରେ ମଧ୍ୟ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ମୋଟାମୋଟି ସହରର ସ୍ଥିତି କ'ଣ ରହିଛି, କେତେ କାମ କରିବାର ଆବଶ୍ୟକତା ପଡ଼ିବ ପୁରୀ ପ୍ରଶାସନକୁ ଏହା ପାଇଁ?
ମୌସୁମୀ, ଦେଖନ୍ତୁ, ପୂର୍ବରୁ ଯେତେବେଳେ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, କେନ୍ଦ୍ରାଞ୍ଚଳ ଆରଡିସି ସିଧାସଳଖ ନିର୍ଦ୍ଦେଶ ଦେଇଥିଲେ ଯେ ରଥର ଖୁବ୍ ଶୀଘ୍ର ପୂର୍ବରୁ ଯେମିତି ସମସ୍ତ କାର୍ଯ୍ୟ ସାରିବା ପାଇଁ। ତେଣୁ ଆମେ ଏବେ ଯଦି ପୁରୀ ସହରର କଥା କହିବା, ପୁରୀ ସହର ବିଭିନ୍ନ ସ୍ଥାନରେ ଦେଖନ୍ତୁ ଡ୍ରେନେଜରେ ଯେଉଁ ଅଳିଆ ଆବର୍ଜନା ପଡ଼ି ରହିଥିଲା ତାର ସଫେଇ କାର୍ଯ୍ୟ ଚାଲିଛି। କାରଣ ବଡ଼ ସମସ୍ୟା ହେଉଛି ଡ୍ରେନେଜ ସମସ୍ୟା। ଯେହେତୁ ମୌସୁମୀ ବର୍ତ୍ତମାନ ଆସୁଛି, କେଉଁ ମୁହୂର୍ତ୍ତରେ ମଧ୍ୟ ବର୍ଷା ହେଇପାରେ, ତେଣୁ ପାଣି ଯେମିତି ଜମିକି ନ ରହିବ ଏବଂ ଯାତାୟାତରେ କୌଣସି ଅସୁବିଧା ନ ହେବ, ବିଶେଷ କରି ରଥ ସମୟରେ ଯେମିତି କୌଣସି ଅସୁବିଧା ନ ହେବ, ସେ ଦିଗରେ ବିଶେଷ ଦୃଷ୍ଟି ଦିଆଯାଇଛି। ସେହିପରି ଏବେ ରାସ୍ତାଘାଟ କଥା ଯଦି କହିବା, ରାସ୍ତାଘାଟର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ଗୋଟେ ପ୍ରକାର ମନ୍ଥର ଗତିରେ କାମ ଚାଲିଛି ଆମେ କହିପାରିବା। କାରଣ ଦେଖନ୍ତୁ, ପୁରୀ ସହର ବିଭିନ୍ନ ଗଳିକନ୍ଦିରେ ଦେଖିବେ ଯେଉଁ ପେଭର ବ୍ଲକ ପଡ଼ିଥିଲା ତା ମଧ୍ୟ ବିଭିନ୍ନ ସ୍ଥାନରେ ଉଠିଯାଇଛି, ଯାହାଫଳରେ ବିଭିନ୍ନ ଗଳିକନ୍ଦିରେ ଭକ୍ତମାନେ ଯେହେତୁ ଚାହିଁଥାନ୍ତି ଯେ ମହାପ୍ରଭୁଙ୍କ ଦର୍ଶନ କରି ରଥରେ ତାପରେ ଯେଉଁ ଗଳି ବାଟ ହଉ ଯାଇକି ନିଜ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବା ପାଇଁ, ତେଣୁ ରାସ୍ତା କାମକୁ ଆଉ ଟିକେ ଜୋରସୋରରେ କରିବାର ଆବଶ୍ୟକତା ରହିଛି। ସେହିପରି ଏବେ ସବୁଠାରୁ ବଡ଼ ସମସ୍ୟା ହେଉଛି, ଆପଣ ଦେଖନ୍ତୁ ସ୍ୱାସ୍ଥ୍ୟ କଥା। ଆପଣ ଦେଖନ୍ତୁ, ପୁରୀ ହସ୍ପିଟାଲ ଗୋଟେ ଆନ୍ତର୍ଜାତୀୟ ହସ୍ପିଟାଲ ବୋଲି ଆମେ କହୁଛେ, ଯେହେତୁ ଏ ସହର ହେଉଛି ଆନ୍ତର୍ଜାତୀୟ ସହର, କିନ୍ତୁ ଏଠାରେ ଯେଉଁ ବ୍ୟବସ୍ଥା ରହିବା କଥା, ଡାକ୍ତରୀ ଅଭାବ କେମିତି ପୂରଣ କରାଯିବ, ରଥ ସମେତ ଡାକ୍ତରମାନେ ଆସିଥାନ୍ତି, କିନ୍ତୁ କେମିତି ଉପଯୁକ୍ତ ଚିକିତ୍ସା ପାଇପାରିବେ? କାରଣ ଦେଖନ୍ତୁ, ଯେହେତୁ ଗୁଳୁଗୁଳି ମଧ୍ୟ ହେବାର ରହିଛି, ସନ୍ଦେହ ରହିଛି, ତା ସହିତ ମଧ୍ୟ ଖରା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଯଦି କହିବା ବର୍ଷା ଯଦି ହୁଏ ତାହେଲେ ଗୋଟେ ପ୍ରକାର ପାଗ ଅନୁକୂଳ ଯଦି ରହିବ ତାହେଲେ ଭକ୍ତମାନ ବି ଭଲ ହେବ, କିନ୍ତୁ ଯଦି ଖରା ଗୁଳୁଗୁଳି ରୁହେ ତାହେଲେ କିଭଳି ଭାବେ ଭକ୍ତମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଇପାରିବ ସେ ଦିଗରେ ମଧ୍ୟ ଅନୁଧ୍ୟାନ କରାଯାଉଛି। କିନ୍ତୁ ବଡ଼ କଥା ହେଲା ଏଠି ଆମେ କହିପାରିବା ଚାରୋଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଆପଣ ଦେଖନ୍ତୁ, ବିଦ୍ୟୁତ ବିଭାଗ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ତା ସହିତ ସ୍ୱାସ୍ଥ୍ୟ ସେବା କୁହନ୍ତୁ।
ବିଲକୁଲ, ତେଣୁ ଇଏ ସବୁ କିଛି କାମ କେମିତି ଚାଲିଛି ଏବଂ ଆଗକୁ କ'ଣ ଯୋଜନା କରାଯାଇପାରିବ ଏବଂ ତ୍ୱରିତ କେମିତି କାମଗୁଡ଼ିକୁ ସମ୍ପନ୍ନ କରାଯାଇପାରିବ, ଯେହେତୁ ଆଇନ ମନ୍ତ୍ରୀ ନିଜେ ବୈଠକରେ ଯୋଗ ଦେଉଛନ୍ତି, ତେଣୁ ଏ ସବୁ ଉପରେ ମଧ୍ୟ ଆଲୋକପାତ କରାଯିବ ବୋଲି ଯାହା ସୂଚନା ଆସୁଛି। ତେଣୁ ବୈଠକ ଆରମ୍ଭ ହେବା ପରବର୍ତ୍ତୀ ସମୟରେ ଏବଂ ବୈଠକ ସରିବା ପରେ କ'ଣ କିଛି ନିଷ୍କର୍ଷ ଆସୁଛି ତା ଉପରେ ଆମର ନଜର ରହିବ। ଚନ୍ଦ୍ରଶେଖର ପାତ୍ର ରହିଥିଲେ ପୁରୀ ପ୍ରତିନିଧି, ଅଧିକ ସୂଚନା ଆମକୁ ଏ ଖବର ପରେ ଦେଉଥିଲେ।
Geeta Autonomous College. Come and be a part of new learning.